ଖଡ଼ଗେଙ୍କ ବୟାନରୁ ବିବାଦ, ବିଜେପିର କାର୍ଯ୍ୟାନୁଷ୍ଠାନ ଦାବି। ଅଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଗତକାଲି ଚେନ୍ନାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆତଙ୍କବାଦୀ କହିଥିବା ଅଭିଯୋଗ ହୋଇଥିଲା। ବିଜେପି ଏହାକୁ ତୀବ୍ର ବିରୋଧ କରିଛି। ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆଜି ନୂଆଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରି ଖଡ଼ଗେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଖଡ଼ଗେଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। କଂଗ୍ରେସକୁ ଲୋକ ଦଣ୍ଡ ଦେବେ ବୋଲି ବିଜେପି କହିଛି।
सख्ती से सख्ती कार्रवाई किया जाए, हमने मांग किया है। और हमने ये भी मांग किया है कि मल्लिकार्जुन खड़गे जी, कांग्रेस पार्टी पूरा देश के लोगों से माफी मांगे और इलेक्शन कमीशन उपयुक्त कार्रवाई करना चाहिए।
ଖଡ଼ଗେଙ୍କ ବୟାନକୁ ନେଇ ବିବାଦ ପରେ ଗତକାଲି ନିଜେ ମଲ୍ଲିକାର୍ଜୁନ ଏନେଇ ସ୍ପଷ୍ଟୀକରଣ ଦେଇଥିଲେ। ସେ କହିଥିଲେ, ମୋଦିଙ୍କୁ ସେ ଆତଙ୍କବାଦୀ କହିନାହାନ୍ତି। ସିବିଆଇ, ଇଡି ଆଦି କେନ୍ଦ୍ରୀୟ ଏଜେନ୍ସିକୁ ବ୍ୟବହାର କରି ବିରୋଧୀ ରାଜନୈତିକ ଦଳଙ୍କୁ ମୋଦି ଆତଙ୍କିତ କରୁଥିବା ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ। ଖଡ଼ଗେଙ୍କ ବିରୋଧରେ ବିଜେପି କାର୍ଯ୍ୟାନୁଷ୍ଠାନ ଦାବି କରିବା ପରେ ଖଡ଼ଗେଙ୍କ ପୁଅ ତଥା ବରିଷ୍ଠ କଂଗ୍ରେସ ନେତା ପ୍ରିୟଙ୍କ ଖଡ଼ଗେ ପାଲଟା ସ୍ପଷ୍ଟୀକରଣ ମାଗିଛନ୍ତି।
And forget what we have to say. BJP's own ally, Mr. Chandrababu Naidu ji, he himself had called Narendra Modi ji the biggest threat and the biggest terrorist. So first let them clarify among their allies what they think about Modi ji and then come to us.
ପୂର୍ବରୁ ମୋଦିଙ୍କୁ ସହରୀ ନକ୍ସଲ, ବିଷାକ୍ତ ସାପ, ରାବଣ ପରି ମୋଦିଙ୍କର 100 ମୁଣ୍ଡ ଅଛି, କଂଗ୍ରେସ ଜିତିଲେ ମୋଦି ଫାଶୀ ଲଗାଇ ଆତ୍ମହତ୍ୟା କରିବେ ଓ ବିଜେପିକୁ ଖଡ଼ଗେ ଆତଙ୍କବାଦୀଙ୍କ ପାର୍ଟି କହିଥିଲେ। ସେତେବେଳେ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। ଏବେ ମୋଦିଙ୍କୁ ଖଡ଼ଗେ ଆତଙ୍କବାଦୀ କହିବା ପରେ ନୂଆ ବିବାଦ ସୃଷ୍ଟି ହୋଇଛି। Bureau report, Kanak news.